ସୁନୟନା ସ୍ୱାଗତ କରୁଛି ଆଜିର କବିତାର ନୂଆ ସ୍ୱରରେ। ମୋର କବିତା ନୂଆବୋହୁ। ପାହାନ୍ତିଆ ସପନ ସବୁ ଆପଣା ଛାଏଁ ନିଜ ନିଜର ବାଟ ଖୋଜି ନିଅନ୍ତି। ତାର ବ୍ୟସ୍ତତା ଭିତରେ ସେମାନଙ୍କର ବା ସ୍ଥାନ କାହିଁ ଯେ? ଇଚ୍ଛା ମାନେ ବି ତ ହାର ମାନି ବାଟ ଭାଙ୍ଗି ଚାଲିଯାଆନ୍ତି ସେ ଦୂର ଲତା ଗହଳରେ ହଜିଯିବା ପାଇଁ। ସକାଳ ଓ ରାତ୍ରିର ଆପଣାପଣକୁ ସେ ଆଉ ଲୋଡ଼େ ନାହିଁ। ସବୁକିଛି ଏବେ ଦେହାସୁଆ। ରକ୍ତିମ ଆକାଶର ଲାଲ ଆଖିକୁ ଦେଖି ସେ ବି ଖୁବ୍ ଭୟଭୀତ। ବାଡ଼ିପଟ ମଧୁମାଳତୀର ବାସ୍ନାରେ ଏବେ ଏବେ ତାର ନିଦ ଭାଙ୍ଗିଯାଏ। ଦରମୁକୁଳା କବରୀକୁ ସଜାଡ଼ୁ ସଜାଡ଼ୁ ସାଉଁଟି ବସେ ସେ ଅନେକ ରଙ୍ଗ ବେରଙ୍ଗର ଫୁଲମାନଙ୍କୁ। ହେଲେ ତାର ସୁରଭିରେ ଆଉ ଫୁଟି ଉଠେନି ତା ଓଠ ତଳର ସେ ଦରମରା ଫୁଲ ପାଖୁଡ଼ାଟି। ପାଦ ଚିପି ଚିପି ଆଗକୁ ବଢ଼ିବା ବେଳେ ଦୂରରୁ ଶୁଭିଯାଏ କାହାର ସୂକ୍ଷ୍ମ ଖଣ୍ଡିକାଶର ଏକ ସୂକ୍ଷ୍ମ ଲହରୀ। ପାଦଗୁଡ଼ାକୁ ବାଧ୍ୟ କରି ଫେରାଇ ଆଣେ ସେ ଜହ୍ନର ଛାଇ ଛାଇକା ଅନ୍ଧାରରେ। ଅଦିନ ଶ୍ରାବଣଟା ବିନା ଛାଏଁ ଛାଏଁ ବରସି ଯାଉଥାଏ ତା ଓଠର ଶୁଷ୍କତାକୁ ଭିଜାଇବା ପାଇଁ। ଟଳମଳ ମଧୁମାଛିର ଗୁଣୁ ଗୁଣୁ ଶବ୍ଦ ପରି ଅଭିମାନ ସବୁ ଅଦିନରେ ବସା ବାନ୍ଧୁଥାନ୍ତି ତାର ମନରେ। ପାଦର ଝୁଣ୍ଟି ଆଉ ନୂପୁରଗୁଡ଼ା ବି ବାରମ୍ବାର ଚେତାଇ ଦେଉଥାନ୍ତି ନବବଧୂର ଦାୟିତ୍ୱ ସବୁକୁ। ଦୂର ପାହାଡ଼ର ଉଦାସୀନ ମୁହଁଟାକୁ ସେ ଲୁଚେଇ ବସେ ତାର ଓଢ଼ଣା ତଳେ। ଆଉ ନୂଆ ବୋହୂର ସ୍ୱାଭିମାନରେ ସାଉଁଟି ବସେ ସମସ୍ତଙ୍କର ରାଗ ଅଭିମାନ ସବୁକୁ। ସମସ୍ତଙ୍କ ଓଠରେ ହସ ଫୁଟାଇବାକୁ ଯାଇ ଆଶା ସବୁକୁ ସେ ବାନ୍ଧି ରଖେ ସେ ରାତ୍ରିର ଗଭୀର ନୀରବତାରେ। ଦୋଦ ଚିହ୍ନ ପରି କଟୁଥାଏ ତାର ରାତ୍ରି ସବୁ। ଆଖିର ଲାଲ ରଙ୍ଗକୁ ଲୁଚେଇବାକୁ ଯାଇ ମନ ଭୁଲାଣିଆ ନିଦ୍ରା ମାତ୍ର ତାର ଦି ଘଡ଼ିକର। ଦିନ 4ଟାରେ ପାଦର ଅଳତା ରଙ୍ଗ ପରି ରଙ୍ଗ ଛାଡୁଥାଏ ତାର ଗାଁ ସେ ମୁଣ୍ଡର ଶିଉଳି ତୁଠରେ। ତେବେ ବି ସେ ବାରମ୍ବାର ରଙ୍ଗ ଭରି ବସେ ତା ବେରଙ୍ଗୀ ମଥାରେ। ବାକିତକ ସମୟ ତାର ବିତିଯାଏ ଝରକା ସେପଟର ଆଞ୍ଜୁଳାଏ ସୁଖର ଆଶାରେ। ଏଇ ତ ସେ ନୂଆ ବୋହୂର ସ୍ୱର, ଯିଏ ଚାପି ହୋଇ ରହିଯାଏ ସମ୍ପର୍କ ଆଉ ବନ୍ଧନୀର ଡରରେ। ଧନ୍ୟବାଦ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।